ଗୋପବନ୍ଧୁ ଥିଲେ ଓଡ଼ିଆ ଜାତିର ସ୍ୱାଭିମାନ ଓ ସେବାର ପ୍ରତିମୂର୍ତ୍ତି ପ୍ରତୀକ। ଗୋପବନ୍ଧୁ ପାଠାଗାରରେ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ସହ ଦ୍ୱାବିଂଶତମ ବାର୍ଷିକ ଉତ୍ସବ ଉଦ୍ଘାଟିତ। ଉତ୍କଳମଣି ଗୋପବନ୍ଧୁ ଦାସ ଏକାଧାରରେ ଜଣେ ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ, ଶିକ୍ଷାବିତ୍, ସାମ୍ବାଦିକ ଏବଂ ସାହିତ୍ୟିକ ଥିଲେ। ତାଙ୍କର ମହାନ ତ୍ୟାଗ ଓ ସେବା ପାଇଁ ତାଙ୍କୁ ଉତ୍କଳମଣି, ଓଡ଼ିଶାର ମଣି ଉପାଧିରେ ଭୂଷିତ କରାଯାଇଥିଲା। ସେ ନିଜର ସୁଖ ସମୃଦ୍ଧିକୁ ପରିତ୍ୟାଗ କରି ସମାଜ ଓ ଦେଶ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ବନ୍ୟା, ମରୁଡ଼ି, ହଇଜା ପରି ମହାମାରୀ ସମୟରେ ସେ ଲୋକଙ୍କ ନିକଟରେ ପହଞ୍ଚି ନିଜେ ସେବା କରୁଥିଲେ। ତାଙ୍କରି ଏ ମହାନ ମାନବିକତା ତାଙ୍କୁ ଦୀନ ଦରିଦ୍ରଙ୍କର ବନ୍ଧୁ କରି ଗଢ଼ିଥିଲା। ସେ ଜାତୀୟତାବାଦୀ ଆନ୍ଦୋଳନରେ ସକ୍ରିୟ ଥିଲେ ମଧ୍ୟ କ୍ଷମତା ପାଇଁ ଲାଳାୟିତ ନଥିଲେ। ତାଙ୍କ ରାଜନୀତି ନୈତିକତା ଏବଂ ଜନକଲ୍ୟାଣ ଉପରେ ପର୍ଯ୍ୟବସିତ ଥିଲା। ତାଙ୍କ ଲେଖାଗୁଡ଼ିକରେ ଗଭୀର ଦେଶପ୍ରେମ ଏବଂ ସାମାଜିକ ଚେତନା ଭରି ରହିଥିଲା। ସେ ସାହିତ୍ୟକୁ କେବଳ ମନୋରଞ୍ଜନର ମାଧ୍ୟମ ନ କରି ଜାତୀୟ ଜାଗରଣ ଏକ ଶକ୍ତିଶାଳୀ ମାଧ୍ୟମ ଭାବରେ ବ୍ୟବହାର କରିଥିଲେ। ସେ ଉତ୍କଳ ସମ୍ମିଳନୀରେ ଜଣେ ପ୍ରମୁଖ ସଦସ୍ୟ ଭାବରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକୁ ଏକତ୍ର କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଦୃଢ଼ ଦାବି କରିଥିଲେ। ତାଙ୍କର ନେତୃତ୍ୱ ଓଡ଼ିଆ ଭାଷା ଓ ଜାତିର ସ୍ୱାଭିମାନ ପାଇଁ ଥିଲା ଏକ ବଡ଼ ପ୍ରେରଣା। ପଞ୍ଚସଖାଙ୍କ ସହ ମିଶି ସାକ୍ଷୀଗୋପାଳ ନିକଟରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରି ଓଡ଼ିଶାରେ ଜାତୀୟ ଶିକ୍ଷାର ମୂଳଦୁଆ ପକାଇଥିଲେ। ସେ ସମାଜ ଖବରକାଗଜ ପ୍ରତିଷ୍ଠା କରି ଓଡ଼ିଶାର ଦୁଃଖ ଦୁର୍ଦ୍ଦଶା, ରାଜନୈତିକ ଚେତନା ଏବଂ ସ୍ୱାଧୀନତା ସଂଗ୍ରାମର ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଅସ୍ପୃଶ୍ୟତା ନିବାରଣ, ସାମାଜିକ କୁସଂସ୍କାର ଦୂରୀକରଣ ପାଇଁ ସେ ସଦା ଚେଷ୍ଟିତ ଥିଲେ। ତାଙ୍କ ରଚିତ କବିତାରେ ଗଭୀର ମାନବବାଦ ଓ ଦେଶପ୍ରେମ ପ୍ରତିଫଳିତ ହୋଇଥାଏ। ଗୋପବନ୍ଧୁ ଦାସ କେବଳ ଜଣେ ବ୍ୟକ୍ତି ନଥିଲେ, ସେ ଥିଲେ ଓଡ଼ିଆ ଜାତିର ସ୍ୱାଭିମାନ ଓ ସେବାର ପ୍ରତିମୂର୍ତ୍ତି ପ୍ରତୀକ। ତାଙ୍କର କାର୍ଯ୍ୟ ଆଜି ମଧ୍ୟ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିଛି। ରାଉରକେଲାର ପ୍ରମୁଖ ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ଗୋପବନ୍ଧୁ ପାଠାଗାର ଆନୁକୂଲ୍ୟରେ ନବଘନ ସାହୁଙ୍କ ଅଧ୍ୟକ୍ଷତାରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 149ତମ ଜୟନ୍ତୀ ପାଳନ ସହ ବାର୍ଷିକ ଉତ୍ସବରେ ଯୋଗଦେଇ ଅତିଥି ତଥା ବକ୍ତାମାନେ ଉପରୋକ୍ତ ମନ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଉରକେଲାର ବିଧାୟକ ଶାରଦା ପ୍ରସାଦ ନାୟକ ପାଠାଗାରର ଦ୍ୱାବିଂଶତମ ବାର୍ଷିକ ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ବକ୍ତା ହୋଇ ଶିକ୍ଷାବିତ୍ ଶଙ୍କର ପ୍ରସାଦ ତ୍ରିପାଠୀ ଏବଂ ସମ୍ମାନିତ ଅତିଥି ଭାବେ କବି ରାଜୀବ ପାଣି ଯୋଗଦେଇ ଗୋପବନ୍ଧୁଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ନବଘନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ସଭାରେ ସାଧାରଣ ସମ୍ପାଦକ ହରିହର ଶତପଥୀ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ହରିହର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପାଠାଗାରରେ ସ୍ମରଣିକା ପ୍ରବାହକୁ ଉନ୍ମୋଚନ କରାଯାଇଥିଲା ବେଳେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ପାଇଁ ସନ୍ଦୀପ କୁମାର ପଟ୍ଟନାୟକ, ବିଜୟ କୁମାର ମହାନ୍ତି, ପ୍ରଦୀପ କୁମାର ପ୍ରଧାନ, ଭୋଜରାଜ ସାହୁ ଏବଂ ମହେନ୍ଦ୍ର କୁମାର ସାହୁଙ୍କୁ ପାଠାଗାର ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। କୋଷାଧ୍ୟକ୍ଷ ଲକ୍ଷ୍ମଣନାଥ ଦାସ ଏବଂ ଗଦାଧର ରଥ ମାନପତ୍ର ପାଠ କରିଥିଲେ। ପ୍ରାରମ୍ଭରେ ଗୁରୁ ମୃତ୍ୟୁଞ୍ଜୟ ଦାସଙ୍କ ନିର୍ଦ୍ଦେଶନାରେ ଦେବମ ନୃତ୍ୟ ଡ୍ୟାନ୍ସ ଷ୍ଟୁଡିଓ ଗ୍ରୁପର ଶିଳ୍ପୀମାନେ ଗଣେଶ ବନ୍ଦନା ନୃତ୍ୟ ପରିବେଷଣ କରିଥିଲେ। ଲୀନା ସେନାପତି ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ସକାଳେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସଦସ୍ୟମାନେ ଗୋପବନ୍ଧୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ସମୟ କାର୍ଯ୍ୟକ୍ରମରେ ପାଠାଗାର ସମସ୍ତ କର୍ମକର୍ତ୍ତା ସହାୟତା କରିଥିବା ବେଳେ ମହେନ୍ଦ୍ର କୁମାର ପଟ୍ଟନାୟକ, ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର, ଡାକ୍ତର ଗୋକୁଳାନନ୍ଦ ସାହୁ, ଜୟନ୍ତ କୁମାର ମିଶ୍ର, ସୁଶାନ୍ତ କୁମାର ଦାସ, ପ୍ରମିଳା ପଣ୍ଡା, ବିଜୟଲକ୍ଷ୍ମୀ ପଟ୍ଟନାୟକ, ସବିତା ସାହୁଙ୍କ ଶତାଧିକ ସଦସ୍ୟ ସଦସ୍ୟା ତଥା ରାଉରକେଲାର ବିଭିନ୍ନ ଅନୁଷ୍ଠାନର ପ୍ରତିନିଧି ଏବଂ ସାହିତ୍ୟ ସଂସ୍କୃତି ପ୍ରେମୀ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ପରିଚୟ ସହ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ଯାହା ହଉ, ଗୋପବନ୍ଧୁ ପାଠାଗାର ହେଉଛି ଗୋଟେ ବିଶିଷ୍ଟ ଅନୁଷ୍ଠାନ ସେନ୍ରେ, ରାଉରକେଲାରେ। ଆଉ ଆମର ଏଇ ପାଠାଗାରଟି ଆଜି ବହୁତ ମାନେ ଉଚ୍ଚସ୍ତରରେ ପହଞ୍ଚି। କାହିଁକି ନା ଆମେ ଗୁଡ଼ାଏ ଅନୁଷ୍ଠାନକୁ ନିଜର ଆପଣେଇଛୁ। ବିଶେଷତଃ ଯେ Rotary Club of River Side, ଯେଉଁଟା ହେଉଛି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ତା'ର ଏଇଟା ହେଉଛି ଘର। ଇନର ହ୍ୱିଲ୍ ଅଫ୍, ସେଟା ବି ଗୋଟେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍। ସ୍ନେହୀ ମହିଳା ସମିତି, ରିଟାୟାର୍ଡ଼ ଏମ୍ପ୍ଲୟି ଆସୋସିଏସନ୍, ସ୍ୱସ୍ତି ସାହିତ୍ୟ ସଂସଦ, ଏଇମାନଙ୍କୁ ନେଇକି ଆମର ପାଠାଗାରଟି ଚାଲିଛି ଚଞ୍ଚଳ ମୁଖର। ଆଉ ଯଥା ବହୁତ ଗୁଡ଼ିଏ ଆମର ଯେଉଁ ଅଛନ୍ତି ସିନିୟର ସିଟିଜେନ୍, ସେମାନେ ବି ଆନନ୍ଦ ପାଉଛନ୍ତି। ତା ଛଡ଼ା ଆମେ ଏଠି କଳା ସଂସ୍କୃତି ପାଇଁ ତିନୋଟି ଡ୍ୟାନ୍ସ ସଂସ୍ଥା, ଯେଉଁମାନେ କି ପ୍ରାୟ 100ଟି ପିଲା ଏଠି ମାନେ ନାଚ ଶିଖୁଛନ୍ତି। ଆର୍ଟ କ୍ଲାସ୍ ବି ଏଠି ହେଉଛି, ଯେଉଁଠି 40-50ଟି ପିଲା ମାନେ ଆର୍ଟ ଶିଖୁଛନ୍ତି। କ୍ୟାରେଟ୍ ବି ହେଉଛି, ଯୋଗ ବି ହେଉଛି। ଏଇ ହେଉଛି ଆମର ଗୋପବନ୍ଧୁ ପାଠାଗାର ମହତ୍ତ୍ୱ। ସମସ୍ତଙ୍କୁ ନେଇକି ଗଢ଼ିବା ଦ୍ୱାରା ବର୍ତ୍ତମାନ ପାଠାଗାର ବହୁତ ଉଚ୍ଚସ୍ତରକୁ ଯାଇପାରିଛି। ଆମେ ଚାହୁଁଛୁ ଆହୁରି କିଛି କରିବା ପାଇଁ। ଏବେ ପାଠାଗାରଟି ବର୍ତ୍ତମାନ ଲାଇଭ୍ ଟେଲିକାଷ୍ଟ ଆରମ୍ଭ କଲାଣି। ଯାହା ହଉ, ସେଥିପାଇଁ ମୁଁ ଦୃଷ୍ଟି ଟିଭିକୁ ଧନ୍ୟବାଦ ଦେଉଛି। ସେ ଭଦ୍ରଲୋକ ଆମର ଏଇଟା ପ୍ରତି ଫଙ୍କସନ୍କୁ ଗୋଟେ ଲାଇଭ୍ ଟେଲିକାଷ୍ଟ କରୁଛନ୍ତି, ଯେଉଁଦ୍ୱାରା କି ୟୁଟ୍ୟୁବ୍ ଥ୍ରୁରେ ହୋଲ୍ ୱାର୍ଲଡ଼ରେ ବି ଲୋକ ବସିକି ଆମର ପ୍ରୋଗ୍ରାମ ଦେଖିପାରିବେ।
ଠିକ୍।
ଏତିକି ମୁଁ କହୁଛି, ଧନ୍ୟବାଦ।
ଧନ୍ୟବାଦ।